ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଯାହା ହଉ, ଏଥର ଆଉ ଆମକୁ ବିଏମସି ଅଫିସ ଦୌଡ଼ିବାକୁ ପଡ଼ିବନି। ବିଏମସି ଅଫିସ ଏଥର ଆମ ପାଖକୁ ଆସିବ।
କଣ ବିଏମସି ଅଫିସରେ କଣ ଚକା ଲାଗିଛି କି ଆମ ପାଖକୁ ଗଡି ଗଡି ଚାଲି ଆସିବ?
ହେ!
ଆଉ
ପ୍ରତି ୱାର୍ଡରେ ଏଥର ଗୋଟେ ଗୋଟେ ବିଏମସି ଅଫିସ ହବ।
ସତେ ନା?
ଆଉ ଏଥର ପୁରା ସବୁ ଅଲଗା।
ଅଲଗା କଣ ଭାଇନା, ସେଇ ତ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ସେଇ ତ ବିଏମସି।
ଅଲଗା ନା, ସେଇ ବିଏମସି ହେଲା କଣ ହେଲା? ଆଗରୁ କାଉନସିଲର ଭୋଟ ଦେଇକି ମେୟର ବାଛୁଥିଲେ, ଏଥର ଆମେ ଡାଇରେକ୍ଟ ଭୋଟ ଦେଇକି ମେୟର ବାଛିଛନ୍ତି ଟି।
ହଁ, ସେଇଟା ଅଲଗା।
ଖାଲି ସେଇଟା ଅଲଗା ନା, ଆହୁରି ଅଲଗା ଅଛି ନା।
ଆହୁରି ଅଛି?
ଆଉ ଏଥର ଆମର ମହିଳା ମେୟରଟି।
ହଁ, ବିଏମସି ର ପ୍ରଥମ ନାଗରିକ ଯଦି ଜଣେ ମା, ତାହେଲେ ସିଏ ଛୁଆଙ୍କ କଥା ଏଥର ଠିକ ବୁଝିବେ।
ଆମ ମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ମେୟର ମ୍ୟାଡାମ ଏଥର ପୁରା ଦିନକୁ ଦିଟା ଲେଖା ୱାର୍ଡ ବୁଲିବେ।
ତାମାନେ ଲୋକଙ୍କର ଅସୁବିଧା ସୁବିଧା ସବୁ ଡାଇରେକ୍ଟ ଶୁଣିବେ ଆଉ।
ଆଚ୍ଛା ଚକରା, ଯେତେବେଳେ ମ୍ୟାଡାମ ଆମ ୱାର୍ଡକୁ ଆସିବେ, ତୁ କଣ କହିବୁ?
ମୁଁ କହିବି, ମ୍ୟାଡାମ ନମସ୍କାର।
ଚମତ୍କାର। ଆଉ କଣ କହିବୁ?
ଆଉ କଣ କହିବି? ମ୍ୟାଡାମ ତ ନିଜେ ସାମ୍ବାଦିକା ଥିଲେ, ସିଏ କଣ ଆମ ସମ୍ବାଦ ଜାଣିନଥିବେ ନା ମୁଁ ତାଙ୍କୁ କହିବି?
ତଥାପି ତୁ କିଛି ଜଣେଇବୁନି?
ମୁଁ ଆଗ ଦେଖିବି ଯୋଉ ଯୋଉ ଜାଗାରେ ଅସୁବିଧା ଅଛି, ସିଏ ଆଗ ଜାଣିପାରୁଛନ୍ତି କି ନାହିଁ। ଆଉ ସିଏ ଯଦି ଜାଣିପାରିଲେ ମୋର କିଛି କହିବାର ନାହିଁ।
ଆଉ ଯଦି ନ ଜାଣି ପାରିଲେ?
ମୁଁ କହିବି, ମ୍ୟାଡାମ, ମୋ ଘର ଭୁବନେଶ୍ୱର ନଗର ଭିତରେ ମହାନଗର, ମହାନଗରରେ ମହାନ ଲୋକଙ୍କ ମହାନ ଘର ଜବରଦଖଲରେ କିଏ ସେ କରିଛି ସେଇମାନଙ୍କୁ ଆଗ ଚିହ୍ନଟ କର।
ବାଃ, ଚକରା ତ ମୂଳ ମଞ୍ଜି କଥା କହିଦଉଛି ଆଉ।
ଆଉ ସମସ୍ତେ ତ ସେଇ କଥା କହୁଛନ୍ତି, ଡ୍ରେନେଜ, ସ୍ୱରେଜ, ସ୍ୱାସ୍ଥ୍ୟ, ପରିମଳ। ମୁଁ ଆଉ ଅଧିକା କଣ କହିବି? ମୁଁ ତ ଗୋଟିଏ କଥା କହିଦେଇଥିବି, ସିଏ ସବୁଆଡକୁ ଲିଙ୍କ ଥିବ ଆଉ।
କି କଣ ଲେ ଚକରା?
ଆଉ ଯୋଉ ମହାନ ବ୍ୟକ୍ତିମାନେ ସରକାରୀ ଜମି, ପାଣି ଯିବା ନାଳ, ସ୍ୱରେଜ, ଡ୍ରେନେଜ ଉପରେ ଘର କରିଛନ୍ତି, ସେଇମାନଙ୍କୁ ହଟେଇ ଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ।
ଆଚ୍ଛା ଚକରା, ସେତିକି ନା ଆଉ କିଛି ଅଛି?
ହେ, ଅଛି ନା।
ଅଛି।
ମୁଁ କହିବି, ମ୍ୟାଡାମ, ଲୋକ ତ ଘର କରିଛନ୍ତି, ଲୁଚେଇକି ରନ୍ଧା ବଢା କରୁଛନ୍ତି, ଲୁଚେଇକି ଖିଆପିଆ କରୁଛନ୍ତି, ଲୁଚେଇକି ଗାଧୁଆ ପାଧୁଆ କରୁଛନ୍ତି, ଲୁଚେଇକି ଶୌଚ ହଉଛନ୍ତି, ପାଣି ଗୁଡାକୁ କାହିଁକି ରାସ୍ତା ଉପରକୁ ଛାଡି ଦଉଛନ୍ତି?
କିଏ?
ସିଏ ୱାର୍ଡରେ ବୁଲିଲେ ଦେଖିବେ ନା କିଏ, ମୁଁ କହିବି କିଏ। ଶୁଖିଲା ପାକଲା ପାଗ ଥିବ, ତମେ ଦେଖିବ କୁଆଡୁ କିଛି ନାହିଁ, ହଠାତ ରାସ୍ତା ଉପରେ ପାଣି କୁଆଡୁ ଜମିଲା କିରେ, ରାସ୍ତାଟା କାଦୁଅ କେମିତି ହେଲା? ନା ମହାନଗରରେ ରହୁଥିବା ମହାନ ବ୍ୟକ୍ତିଙ୍କର ଗାଡି ଧୁଆ ପାଣିରେ ରାସ୍ତାର ଅବସ୍ଥାଟା ଏମିତି ହେଇଯାଇଛି।
ହଁ, ଇଏ ତ ଗୋଟେ ଆପତ୍ତି କଲା ଭଳିଆ କଥା ଆଉ।
ଆହୁରି ମୋର ମେନ୍ ଆପତ୍ତିଟା ଅଛି ନା।
କଣ?
ମୁଁ କହିବି, ମ୍ୟାଡାମ, ଆପଣ ଯେତେବେଳେ ୱାର୍ଡ ବୁଲିବେ, ରାସ୍ତାଟାକୁ ଯୋଉମାନେ ନିଜ ବୋପା ସମ୍ପତ୍ତି ବୋଲି ଭାବୁଛନ୍ତି ସେଇମାନଙ୍କୁ ଟିକେ ଦେଖିବେ।
ସବୁ ରକମର ମନେ ପକେଇ ରଖିତା, ମ୍ୟାଡାମ ଆସିଲେ କହିବୁ।
ସବୁ ଆଉ କଣ, ସେ ତ ନିଜେ କହିଦେଇଛନ୍ତି 5T ଆଧାରରେ ସବୁ କାମ ହବ, ମୁଁ କାହିଁକି ଆଉ କିଛି କହିବି କି?
ମାନେ 5T ଅଣ୍ଡରରେ ଯେତେ ସବୁ ଆସୁଛି ସବୁରେ ପ୍ରଗତି ହବ ଆଉ।
ହଁ, ଏଇଥର ମୋ ମନ ଖୁସି ଅଛି। ୱାର୍ଡ ବୁଲିବେ ମେୟର, ଅତି ନିକଟରୁ ପଚାରି ବୁଝିବେ ଭଲ ମନ୍ଦ ସବୁ ଆମର। କାହା ପାଇଁ ଏଠି ଅଟକି ରହିଛି ଆମ ମୌଳିକ ଅଧିକାର, ସମୀକ୍ଷା କରିକି ସମାଧାନ କଲେ ଉପକୃତ ହବୁ ଆମେ।
ଆଉ ଦେଖିବୁ ଖବର, ରଖିବୁ ନଜର।
ହଁ।
ଦେଖ